ଚୀନରେ କରୋନା ସଂକ୍ରମଣ ବଢ଼ିବା ପରେ ଏବେ ରାଜ୍ୟରେ ତତ୍ପରତା। କରୋନା ପରିସ୍ଥିତି ନେଇ ଆସନ୍ତାକାଲି ଅପରାହ୍ନ 4:30ରେ ତାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଏଥିରେ ଉପସ୍ଥିତ ରହିବେ। ଏହା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ମେଡିକାଲ କଲେଜ କର୍ତ୍ତୃପକ୍ଷ ବି ବୈଠକରେ ରହିବେ। ଆଗାମୀ ଦିନ ପାଇଁ କୋଭିଡ ମୁକାବିଲା ରଣନୀତି ନେଇ ଏଥିରେ ଆଲୋଚନା ହେବ। ରାଜ୍ୟରେ ମେଡିକାଲ ବେଡ୍, ଅକ୍ସିଜେନ ବ୍ୟବସ୍ଥା ମହଜୁଦ ରଖିବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ଯଦି ଆକ୍ରାନ୍ତଙ୍କର ସଂଖ୍ୟା ବଢ଼େ, ତେବେ ମେଡିକାଲରେ କଣ ସବୁ ବ୍ୟବସ୍ଥା ରହିବ, ସେ ନେଇ ଆସନ୍ତାକାଲି ମକଡ୍ରିଲ୍ ହେବ। ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଆମେ ଦେଖିବା ଯଦି ତାହେଲେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ବା କେନ୍ଦ୍ର ସରକାରଙ୍କ ତରଫରୁ ଲଗାତାର ଭାବରେ ସମୀକ୍ଷା ତ କରାଯାଉଛି, ଏବେ ରାଜ୍ୟ ସରକାର ବି ତତ୍ପର ହେଲେଣି ଏବଂ ସମୀକ୍ଷା କରାଯିବ ଆସନ୍ତାକାଲି। କୋଉ ସବୁ ବିଷୟକୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଉଛି ବା ଗୁରୁତ୍ୱ ଦିଆଯାଉଛି ଦେଖିବା ପାଇଁ, ଆସନ୍ତାକାଲି କାହାର କାହାର ସମୀକ୍ଷା କରାଯିବ ଏବଂ କଣ ସବୁ ପରିବର୍ତ୍ତନର ଆଶା କରାଯାଉଛି?
ଯେହେତୁ କୋଭିଡ ସ୍ଥିତି ଚାଇନାରେ ହଉ ବା ୟୁଏସ ରେ ହଉ, ଏ ସବୁ ଦେଶ ଗୁଡିକରେ ବଢିବାରେ ଲାଗିଛି, ତେଣୁ ଏ ନେଇ ପ୍ରଧାନମନ୍ତ୍ରୀ ସତର୍କ କରିଛନ୍ତି, କେନ୍ଦ୍ର ସରକାର ବାରମ୍ବାର ସତର୍କ କରୁଛନ୍ତି। ଗତକାଲି ମନ କି ବାତରେ ବି ପ୍ରଧାନମନ୍ତ୍ରୀ ଏହି ପ୍ରସଙ୍ଗ ଉଠେଇଛନ୍ତି ଯେ ସତର୍କ ରହିବାକୁ ପଡିବ। ତେଣୁ ଇଏ ନେଇ ରାଜ୍ୟ ସରକାର ଗତକାଲି ମଧ୍ୟ ଗୋଟେ ବୈଠକ, ଉଚ୍ଚସ୍ତରୀୟ ବୈଠକ କରିଥିଲେ। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କର ଗୋଟେ ଉଚ୍ଚସ୍ତରୀୟ ବୈଠକ ହେଇଥିଲା ଏବଂ ଏ ବୈଠକରେ ମଧ୍ୟ କୁହାଯାଇଥିଲା ଯେ ବେଡ୍ ରଖିବାକୁ ପଡିବ, ଆଇସୋଲେସନ ବେଡ୍ କଥା, ଯେ ଆଇସୋଲେସନ ବେଡ୍ ସରକାରୀ ମେଡିକାଲ କଲେଜ ହଉ ବା ସରକାରୀ ହସ୍ପିଟାଲ ଅଛି, ସେଇଗୁଡିକରେ ଆଇସୋଲେସନ ବେଡ୍ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ସବୁ ଜିଲ୍ଲାଙ୍କୁ। ଏବଂ କୁହାଯାଇଛି ଯେ ଅକ୍ସିଜେନ ଥିବା ବେଡ୍ ସଂଖ୍ୟା, ସେ ସଂଖ୍ୟା ଅଧିକ ସେଥିରେ ରଖାଯାଇଛି, ଯାହା ଆଜି ଆମେ ସକାଳେ ବିଜୟ ମହାପାତ୍ରଙ୍କ ସହିତ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସହିତ ଆଲୋଚନା କରୁଥିଲୁ, ସେ କହୁଥିଲେ ଯେ ଅକ୍ସିଜେନ ଥିବା ବେଡ୍ ସଂଖ୍ୟା ଅଧିକ ମହଜୁଦ ରଖିବା ପାଇଁ କୁହାଯାଇଛି। ତେଣୁ ଇଏ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ସମୀକ୍ଷା କରିବେ, ଅପରାହ୍ନରେ ଅଛି 4:30 ବେଳକୁ ମୁଖ୍ୟମନ୍ତ୍ରୀ ଇଏ କୋଭିଡ ସ୍ଥିତି ରାଜ୍ୟର କଣ ଅଛି ତାର ସମୀକ୍ଷା କରିବେ। ତା ପୂର୍ବରୁ ମକଡ୍ରିଲ ହବ ଜିଲ୍ଲା ଗୁଡିକରେ ଯେ କଣ ଅଛି ସ୍ଥିତି ପରଖାଯିବ, ଯେ ଜିଲ୍ଲା ସ୍ତରରେ କିଭଳି ଭାବରେ ପ୍ରିପାରନେସ୍ ହେଇଛି, କୋଉଭଳି ଭାବରେ ଜିଲ୍ଲା ସ୍ତରରେ ପ୍ରସ୍ତୁତି କରାଯାଇଛି କୋଭିଡର ମୁକାବିଲା ପାଇଁ। ଗତକାଲି ଯେତେବେଳେ ଆମେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରୁଥିଲୁ, ସେ କହୁଥିଲେ ଆମ ପାଖରେ ଯେତେବେଳେ ପିକ୍ ଥିଲା କୋଭିଡ, ସେ ସମୟରେ ଯେତିକି ଟେଷ୍ଟିଂ କିଟ୍ ଦରକାର ହବ, ସେ ଯାହା ଔଷଧ ଦରକାର ହବ, ତାର ପାଖାପାଖି ଗୋଟେ ମାସ ପର୍ଯ୍ୟନ୍ତ ଆମେ ସେଇ ଯଦି ଭଳି ସ୍ଥିତି ଲାଗି ରହେ ତାହେଲେ ଗୋଟେ ମାସ ପାଇଁ ଆମ ପାଖରେ ମେଡିସିନ ରହିଛି, ଟେଷ୍ଟିଂ କିଟ୍ ରହିଛି ସୁନନ୍ଦନ। ତେଣୁ ଇଏ ନିଶ୍ଚିତ ଭାବେ ଆମେ କହିପାରିବା ଯେ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ତାର ସମୀକ୍ଷା କରିବେ ଯେ ବାସ୍ତବରେ କଣ ରାଜ୍ୟର ସ୍ଥିତି ରହିଛି। ଏଥିରେ ସେ ସ୍ୱାସ୍ଥ୍ୟ ମନ୍ତ୍ରୀ ଉପସ୍ଥିତ ରହିବେ।
ତ କଣ ଟେଷ୍ଟ ବଢା ହବ କି କପିଳେନ୍ଦ୍ର, ଆମକୁ ଦେଖିବା ପାଇଁ ମିଳିବ କି ଏବେ ପୁଣି ଯେମିତି ପୂର୍ବ ଲହର ଗୁଡ଼ିକରେ ଆମେ ଦେଖୁଥିଲେ ଲଗାତାର ଭାବରେ ଗୋଟେ ଫୋକସ ରହୁଥିଲା ଯେ ଟ୍ରାକ୍ କର, ଟେଷ୍ଟ କର ଏବଂ ତାର କେମିତି ସେମାନଙ୍କର ମେଡିକେସନ ହେଇପାରିବ, ସେ ବାବଦରେ ରାଜ୍ୟ ସରକାର ବଡ଼ ତତ୍ପର ରହିଥିଲେ। ତ କଣ ଆମେ ନିକଟ ଭବିଷ୍ୟତରେ ଦେଖିବାକୁ ପାଇବା ଯେ ଟେଷ୍ଟିଂ ବଡ଼ ମାତ୍ରାରେ ବଢାଯାଉଛି ରାଜ୍ୟରେ?
ଏ ନେଇ ଅଲରେଡି ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲା ସ୍ତରରେ। ଜିଲ୍ଲା ଯୋଉ ଅଛନ୍ତି ଅଧିକାରୀ, ଚିକିତ୍ସା ଅଧିକାରୀ ଅଛନ୍ତି, ଜିଲ୍ଲାପାଳ ମାନେ ଅଛନ୍ତି, ସେମାନଙ୍କୁ କୁହାଗଲାଣି ଯେ ଟେଷ୍ଟିଂ ବଢାଯାଉ। ଯୋଉ ଟେଷ୍ଟିଂ, ଟ୍ରାକିଂ ଆଉ ଟ୍ରିଟମେଣ୍ଟ, ଏଇ ଯୋଉ ତିନିଟା ଟି, ୟାକୁ ଗୁରୁତ୍ୱ ଦିଆଯାଇଛି। ଏବଂ ସେ ନେଇ ମଧ୍ୟ କୁହାଯାଇଛି ଯେ ଟ୍ରେସ୍ କରାଯାଉ, ଯୋଉଠି ଜନଗହଳିପୂର୍ଣ୍ଣ, ଯୋଉଠି ଅଧିକ ଲୋକ କାଶ ଥଣ୍ଡା ଜ୍ୱରରେ ପଡୁଛନ୍ତି, ସେମାନଙ୍କ ଉପରେ ନଜର ରଖାଯାଉ, ସେଠି ଟେଷ୍ଟିଂ ବଢାଯାଉ। ଏ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ସବୁ ଜିଲ୍ଲାକୁ। ତେଣୁ ଇଏ ଟେଷ୍ଟିଂ ବଢାଇବା ପାଇଁ କୁହାଯାଇ ସାରିଛି ଏବଂ ଏ ନେଇ ଆସନ୍ତାକାଲି ମକ୍ ଡ୍ରିଲ ହବ ଯେ ଟେଷ୍ଟିଂ ପାଇଁ ଆମେ କେତେ ପ୍ରସ୍ତୁତ ଅଛୁ, ଆମ ପାଖରେ କେତେ ବେଡ୍ ଅଛି, କେତେ ଅକ୍ସିଜେନ ଆଭେଲେବଲ
ଏବଂ ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ସହିତ କପିଳେନ୍ଦ୍ର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହୁଛି ଭ୍ୟାକ୍ସିନେସନ। ଏବଂ ରାଜ୍ୟରେ ସ୍ଥିତି ବର୍ତ୍ତମାନ ଯାହା ରହିଛି, ଅର୍ଥାତ୍ 59% ଲୋକ ଏପର୍ଯ୍ୟନ୍ତ ବୁଷ୍ଟର ଡୋଜ୍ ନେଇନାହାନ୍ତି ଏବଂ ନାଜଲ ଭ୍ୟାକ୍ସିନ ମଧ୍ୟ ଦିଆଯିବା ଆରମ୍ଭ ହେଲାଣି। କିନ୍ତୁ ବଡ଼ କଥା ହେଉଛି ଯେ କିଭଳି ଭାବରେ 100% ପପୁଲେସନ ଓଡ଼ିଶାର ନେଇପାରିବେ ବୁଷ୍ଟର ଡୋଜ୍, କାହିଁକିନା ବୁଷ୍ଟର ଡୋଜ୍ ନିଶ୍ଚିତ ଭାବରେ ଇଏ ନୂଆ ସବ୍ ଭାରିଆଣ୍ଟକୁ ମାତ୍ ଦେବାରେ ସହାୟକ ହେବ, ଇଏ ବିଶେଷଜ୍ଞମାନେ ବି କହୁଛନ୍ତି। ତ ତାକୁ ନେଇ ସରକାର କେତେ ତତ୍ପର? କେନ୍ଦ୍ରକୁ ତ ଚିଠି ଲେଖାଯାଇଛି।
ନିଶ୍ଚିତ ଭାବରେ, କାରଣ କେନ୍ଦ୍ର ସରକାର ଟୀକା ଯୋଗାଉଥିଲେ। କେନ୍ଦ୍ର ସରକାର ଟୀକା କିଛି ମାସେ ତଳେ, ପାଖାପାଖି ମାସେ ତଳେ କେନ୍ଦ୍ର ସରକାର ଟୀକା ବନ୍ଦ କରିଦେଇଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କୁ ପୁନଶ୍ଚ ଟୀକା ଦେବା ପାଇଁ, ଯେତେବେଳେ ୟାର ଭୟାବହତା ବଢିଛି କୋଭିଡର, ସେତେବେଳେ ଟୀକା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଚିଠି ଲେଖିଛନ୍ତି। ତେଣୁ କେନ୍ଦ୍ର ଟୀକା ଯୋଗାଇବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ପୁଣି ଥରେ ବୁଷ୍ଟର ଡୋଜ ଦେବା ନେଇ ସେ ନେଇ ପଦକ୍ଷେପ ନିଆହବ, ତ୍ୱରାନ୍ୱିତ କରାହବ। କାରଣ ଅନେକ ଲୋକ ଏପର୍ଯ୍ୟନ୍ତ ନେଇନାହାନ୍ତି, ମାତ୍ର 41% ଲୋକ ବୁଷ୍ଟର ଡୋଜ ନେଇଛନ୍ତି। ତେଣୁ ଇଏ ଗୋଟେ ଚିନ୍ତା, ଯୋଉମାନେ ବୁଷ୍ଟର ଡୋଜ ନେଇନାହାନ୍ତି ସେମାନଙ୍କୁ ଟୀକା ଦେବାର ଆବଶ୍ୟକତା ଅଛି। ଯୋଉମାନେ ବୁଷ୍ଟର ଡୋଜ ନେଇକି ବି 5-6 ମାସ ହେଇଯାଇଛି, ସେମାନଙ୍କ ପାଇଁ ବି ଆଉ ଥରେ ଟୀକା ନେବାର ଆବଶ୍ୟକତା ବର୍ତ୍ତମାନ ପଡ଼ିଲାନି। କାରଣ ଯାହା ବିଶେଷଜ୍ଞ, ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି, ଇଏ ଯେତେବେଳେ ଆମେ ନଉଛନ୍ତି ଟୀକା, ଇଏ ଟୀକା ମାତ୍ର 6 ମାସ କାମ କରୁଛି। ତେଣୁ ଇଏ ଆଉ ଗୋଟେ ବଡ ଚିନ୍ତାର ବିଷୟ ଯେ ବୁଷ୍ଟର ଡୋଜ ଯୋଉମାନେ ନେଇସାରିଛନ୍ତି, ଆଉ 6 ମାସ ଅତିକ୍ରମ କରିଗଲାଣି, ସେମାନଙ୍କ ପାଇଁ ମଧ୍ୟ ଆଉ ଥରେ ଟୀକା ନେବାର ସମୟ ବି ପହଞ୍ଚିଗଲାଣି। କାରଣ ବୁଷ୍ଟର ଡୋଜ ବା ଟୀକା, କୋଭିଡ ଟୀକା ମାତ୍ର 6 ମାସ କାମ କରୁଛି। କିନ୍ତୁ ଏଇ ସମୟରେ ବର୍ତ୍ତମାନ ନାଜାଲ ଟୀକା କଥା ଆମେ ଯେତେବେଳେ କହୁଛେ, ନାଜାଲ ଟୀକା।
ଦେଖାଯାଉ କାଲି କଣ ସମୀକ୍ଷା କରାଯାଉଛି ଏବଂ ସମୀକ୍ଷା ପରବର୍ତ୍ତୀ ଗାଇଡଲାଇନ କଣ ସବୁ ସାମ୍ନାକୁ ଆସୁଛି ରାଜ୍ୟ ପରିପ୍ରେକ୍ଷୀରେ ଆମେ କହୁଛୁ, କାରଣ ଲଗାତାର ଭାବରେ କେନ୍ଦ୍ର ସରକାରଙ୍କ ନଜର ତ ରହିଛି ସ୍ଥିତି ଉପରେ ପୁରା ଭାରତବର୍ଷରେ, କିନ୍ତୁ ରାଜ୍ୟରେ ମଧ୍ୟ ସରକାର ବର୍ତ୍ତମାନ ତତ୍ପର ହେଲେଣି ଏବଂ ଲଗାତାର ଭାବରେ ସମୀକ୍ଷା ମଧ୍ୟ ରାଜ୍ୟରେ ଆରମ୍ଭ କରାଯିବାର ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଆସନ୍ତାକାଲି ଏ ସମୀକ୍ଷା କରାଯିବ। ବହୁତ ଧନ୍ୟବାଦ କପିଳେନ୍ଦ୍ର, ତମାମ ସୂଚନା ଅପଡେଟ୍ ପାଇଁ ଆଲୋଚନା।
ସେପଟେ ଅଣାୟତ୍ତ ଚୀନରେ କରୋନା ସଂକ୍ରମଣ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଗତ 20 ଦିନରେ ସ୍ଥିତି ଅଧିକ ବିଗିଡ଼ିଛି। ଦୈନିକ ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହେଉଥିବାର ଖବର ଆସିଛି। ଏପରିକି ମୃତ୍ୟୁହାର ମଧ୍ୟ ବହୁତ ଅଧିକ। ସ୍ଥିତି ଏମିତି ଯେ ମୃତଦେହ ପାଇଁ ଶ୍ମଶାନରେ ଜାଗାର ଅଭାବ ଦେଖାଦେଇଛି, ଡାକ୍ତରଖାନାରେ ବେଡ୍ର ଅଭାବ, କିଛି ସ୍ଥାନରେ ତ ରାସ୍ତା କଡ଼ରେ ଚାଲିଛି ଆକ୍ରାନ୍ତଙ୍କ ଚିକିତ୍ସା। ଆଉ ଏଭଳି ପରିସ୍ଥିତିରେ ଦୈନିକ ସଂକ୍ରମଣ ତଥ୍ୟ ଆଉ ଦେବନି ଚାଇନା। ନ୍ୟାସନାଲ ହେଲ୍ଥ କମିଶନ ପକ୍ଷରୁ ଏହା ଘୋଷଣା କରାଯାଇଛି। ଗତ 3 ବର୍ଷ ହେଲା କୋଭିଡ ସମ୍ପର୍କରେ ଦୈନିକ ସବିଶେଷ ତଥ୍ୟ ଦେଉଥିଲା ଚୀନ। କିନ୍ତୁ କିଛିଦିନ ହେଲା କରୋନାର ନୂଆ ଭାରିଏଣ୍ଟ ଚୀନରେ ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ବୋଧହୁଏ ଏହି ସ୍ଥିତିକୁ ଦେଖି ପ୍ରକୃତ ତଥ୍ୟ ସମସ୍ତଙ୍କ ଆଖିରୁ ଲୁଚାଇବାକୁ ଚୀନ କରୋନାର ଦୈନିକ ତଥ୍ୟ ପ୍ରକାଶ ନ କରିବାକୁ ନିଷ୍ପତ୍ତି ନେଇଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନଲାଇନ୍ ଉପସ୍ଥିତ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରଜ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମିଶ୍ର, ଏ ଚୀନକୁ ବଡ କଲବଲ କଲାଣି ବର୍ତ୍ତମାନ କରୋନା ଏବଂ ତଥ୍ୟ ଲୁଚାଇବା ବି ଚୀନ ଆରମ୍ଭ କଲାଣି, କିନ୍ତୁ ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ଆଲାର୍ମିଂ ସିଚୁଏସନ କି? ଏବଂ ଯେଉଁଭଳି ଭାବରେ ସମୀକ୍ଷା କେନ୍ଦ୍ର ସରକାର କରୁଛନ୍ତି, ରାଜ୍ୟ ସରକାର କରୁଛନ୍ତି ଏବଂ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି, ଆପଣଙ୍କୁ କଣ ଲାଗୁଛି ଯେ ଯଦି ସେଭଳି କିଛି ପରିସ୍ଥିତି ସୃଷ୍ଟି ହୁଏ ଚୀନ ଭଳି, ତାହେଲେ ଆମେ କିଭଳି ଏହାକୁ ମୁକାବିଲା କରିବା ଏବଂ ଆମେ ଏବେଠୁ କିଭଳି ପ୍ରସ୍ତୁତ ରହିବା?
ପ୍ରଥମ ହେଲା, ଚୀନରେ ସିଚୁଏସନ ଡିଫରେଣ୍ଟ ଆଜ୍ଞା ଆମ ଅପେକ୍ଷା। ସେ ସିଚୁଏସନ ଆମର କେବେ ବି ହବନି ଯୋଉଟା ତାଙ୍କର ଚୀନରେ ପ୍ରିଭାଲେଣ୍ଟ ବର୍ତ୍ତମାନ ଅଛି। ସେମାନଙ୍କର ଆଗରୁ ତାଙ୍କ ନ୍ୟାଚୁରାଲ ଇମ୍ୟୁନିଟି ଭର୍ଚୁଆଲି କିଛି ନଥିଲା। ଭ୍ୟାକ୍ସିନ ଇଣ୍ଡ୍ୟୁସ୍ ଇମ୍ୟୁନିଟି ତାଙ୍କର ବହୁତ ପୁଅର, ଯୋଉଟା ତାଙ୍କର ନିଜ ଭ୍ୟାକ୍ସିନ ଦେଲେ। ତେଣୁ ସେମାନଙ୍କର ଯେହେତୁ ଇମ୍ୟୁନିଟି ଲେଭେଲ ନାହିଁ, ଯାହା ଆମର ଏକ୍ଜାକ୍ଟଲି ସେକେଣ୍ଡ ୱେଭରେ ହେଇଥିଲା, ସେଇଟା ତାଙ୍କର ଏବେ ହଉଛି। କିନ୍ତୁ ଆମର ଲେଭେଲ ଇମ୍ୟୁନିଟି, ହାଇବ୍ରିଡ ଇମ୍ୟୁନିଟି ଭଲ ଅଛି। ମତେ ଲାଗୁନି ବଡ ଧରଣର କିଛି ସେମିତି ହବ। ହଁ, କେସ୍ ଲୋଡ ବଢିପାରେ, କିନ୍ତୁ ଗୋଟେ ଡର ଯୋଉଟା କି ଆଜି ବି କିଛି ନ୍ୟୁଜ ଦେଖୁଥିଲି, ଇଣ୍ଟରନ୍ୟାସନାଲି ବି ଜନ୍ ହପକିନ୍ସ ବି ଇଏ କହିଛନ୍ତି, ଆମର ଡକ୍ଟର ଗଗନଦୀପ କଙ୍ଗ ବି ସିଏମସି ଭେଲୋରରୁ କହିଛନ୍ତି, ଏତେ ଯେତେବେଳେ ଏକ୍ସପ୍ଲୋଡ କରେ କେସେସ୍ ଗୁଡା, ଗୋଟେ ନୂଆ ଭେରିଏଣ୍ଟ ଆଉ ଗୋଟେ ଆସିପାରେ। ତେଣୁ ଆମକୁ ଏ BF.7 ଅପେକ୍ଷା ନୂଆ ଭେରିଏଣ୍ଟ ଯଦି କିଛି ହବ ଆଗକୁ ଯାଇକି ଏବଂ ଯଦି ସେଟା ଟିକେ ହାଇଲି ଭିରୁଲାଣ୍ଟ ହବ ଏବଂ ଯଦି କିଛି ସେଟା ମୋର ଟିକେ ମାନେ ହବ ଯୋଉଟା କି ଆପଣଙ୍କର ସିଭିୟର କୋଭିଡ କରିବ, ତାହେଲେ ଡରଟା ଆସିବ। ମତେ ଲାଗୁନି ପ୍ରେଜେଣ୍ଟ BF.7 ପାଇଁ ଏତେ ଧରଣର ଆମର କିଛି ବ୍ୟସ୍ତ ହେବାର ଅଛି। ଆମର ଖାଲି କେସେସ୍ ଟିକେ ବଢିପାରେ, ହେଲେ ବି ଆମ ପାଖରେ ଟାଇମ ଅଛି। ଆମର ବର୍ତ୍ତମାନ ଟାଇମ ହଉଛି ବୁଷ୍ଟିଂ। ବୁଷ୍ଟର ଗୁଡାକୁ ଇମ୍ପୋର୍ଟାନ୍ସ ଦେବାକୁ ପଡିବ ଏବଂ ଫୋର୍ଥ ଡୋଜ ପାଇଁ ବି ଗଭର୍ଣ୍ଣମେଣ୍ଟକୁ ଶୀଘ୍ର ପ୍ଲାନ୍ କରିବାକୁ ପଡିବ।
ଓକେ, ଏବଂ ନାଜଲ ଭ୍ୟାକ୍ସିନ ମଧ୍ୟ ଆସିଗଲାଣି, ୟାକୁ ଆପଣ କିଭଳି ଦେଖନ୍ତି? ଇଏ କେତେ ଦୂର ମାତ ଦେଇପାରିବ ଏଇ ନୂଆ ସବ୍ ଭ୍ୟାରିଆଣ୍ଟକୁ?
ଏଇଟା ଆଜ୍ଞା ବହୁତ ବହୁତ ୟୁଜଫୁଲ, ଇଜିଲି ଆକ୍ସେସିବଲ, ଲୋକମାନେ ଆଫୋର୍ଡେବିଲିଟି ଅଛି ଭଲ, ଆଉ ସେଟା ହାଇଲି ଇମ୍ୟୁନୋଜେନିକ। ଆଉ ତାର ଗୋଟିଏ ଆଡଭାଣ୍ଟେଜ ହେଲା, ଆଗରୁ ଆପଣ ଯୋଉ ଇଣ୍ଟ୍ରାମସ୍କୁଲାର ଭ୍ୟାକ୍ସିନ ନଉଥିଲେ, ସେଟା ଆପଣ ଜଣକୁ ଜଣକୁ ସ୍ପ୍ରେଡ ଟାକୁ ରୋକୁନଥିଲା। ଏଇଟା କିନ୍ତୁ ଜଣରୁ ଜଣକୁ ସ୍ପ୍ରେଡ ଟାକୁ ରୋକିଦବ, କାରଣ ନାକରେ ହିଁ ସେ ଲୋକାଲି ସେ କାମ କରିବ। ସେ ଲୋକର ସ୍ନିଜିଂ ଆଉ କଫିଂ ହେରିକା ସବୁ କମିଯିବ। ସେ ଲୋକ ଆଉ ଅନ୍ୟ ଜଣଙ୍କୁ ଟ୍ରାନ୍ସମିଟ କରିବ ରିସ୍କ ଟା ବି ଡ୍ରାମାଟିକାଲି କମିଯିବ। ସେଟା ଗୋଟେ ଆଡଭାଣ୍ଟେଜ ଏଥିର। ଆଉ ଏଇଟା କଷ୍ଟ ଇଫେକ୍ଟିଭ ବି ରହିବ। ଅଲରେଡି ଏବେ ଚାଇନା ତାଙ୍କର ଗୋଟେ ନିଜର ହୋମ ଗ୍ରୋନ୍ ଗୋଟେ ନାଜାଲ ଭ୍ୟାକ୍ସିନ ଟାକୁ ଏବେ ଟ୍ରାଏ କରୁଛନ୍ତି, କିନ୍ତୁ ଆମର ଆଟଲିଷ୍ଟ ଏଟା ଟ୍ରାଏ ଟେଷ୍ଟେଡ, ଫେଜ୍ 3 ଟ୍ରାଏଲ ସରି ସାରିଛି। ତେଣୁ ଆମର ତ ସୁବିଧା ହବ। ଏଟା ବହୁତ ମାନେ ବହୁତ ସୁବିଧା ଆମର, ଯେହେତୁ ନାଜାଲ ଭ୍ୟାକ୍ସିନ ଟା ଆଭେଲେବଲ ଅଛି।
ଏବଂ ଡକ୍ଟର ମିଶ୍ର, ଏପର୍ଯ୍ୟନ୍ତ ତ ଆମେ 100% ବୁଷ୍ଟର ଡୋଜ୍ ଦେଇପାରିନେ ଏବଂ ଚତୁର୍ଥ ଡୋଜ୍ର କଥା ମଧ୍ୟ ଆପଣ କହୁଛନ୍ତି ଯେ ୟାକୁ ନେବାର ଆବଶ୍ୟକତା ରହିଛି, ତ କେମିତି ଆମେ ଭ୍ୟାକ୍ସିନେସନ କ୍ଷେତ୍ରରେ ଆଗକୁ ବଢିବା ବର୍ତ୍ତମାନ ସମୟରେ?
ଭ୍ୟାକ୍ସିନେସନ, ଇଣ୍ଟ୍ରାନାଜାଲ ଭ୍ୟାକ୍ସିନ ଟା ରାପିଡଲି ପ୍ରଡ୍ୟୁସ କରିହେବ ଏବଂ ତାଙ୍କର ଏଫର୍ଟ କମ ଦରକାର, ପଇସା କମ ଲାଗିବ, ଇଜିଲି ଚାରିଆଡେ ପଠେଇଦେବ। ଡାକ୍ତରଙ୍କ ପ୍ରେଜେନ୍ସ ଦରକାର ନାହିଁ, ଭ୍ୟାକ୍ସିନେସନ ପରେ ଲୋକଙ୍କୁ ଅପେକ୍ଷା କରିବା ଦରକାର ନାହିଁ ଅଧଘଣ୍ଟେ। ସେ ଭ୍ୟାକ୍ସିନ ଯେମିତି ପୋଲିଓ ଡ୍ରପ୍ ଦିଆହଉଛି ଦେଲେ, ତାକୁ ପେସେଣ୍ଟକୁ ଛାଡ଼ିଦେଲେ। ତେଣୁ ସେଟା ଗାଁ ଗହଳିରେ କିଏ ବି ଯାଇ ଦେଇପାରିବେ। 2 ଟୁ 8 ଡିଗ୍ରୀରେ ଷ୍ଟୋର କରିବା ଦରକାର। ତେଣୁ ସେଟା ଆପଣ ଗୋଟେ ଆଇସ୍ ବକ୍ସ ବି ନେଇକି ଆପଣ ଗାଁ ମାନଙ୍କରେ ଡିଷ୍ଟ୍ରିବ୍ୟୁଟ କରିବେ, ଗାଁ ଟୁ ଗାଁ, ଘର ଟୁ ଘର ବି ଦେଇପାରିବେ। ଆଉ ଗୋଟେ ଯୋଉଟା କର୍ବିଭ୍ୟାକ୍ସ ବାୟୋଲୋଜିକାଲ ଇଭାନ୍ସ ଅଛି, ତାକୁ ବି ମୋ ମତରେ ଗଭର୍ଣ୍ଣମେଣ୍ଟ ବି ଆଲାଉ କରିଦେବା କଥା ଯେ ବୁଷ୍ଟର ସଟ୍। ଏ ଦିଟାଙ୍କୁ ଯଦି ଆଭେଲେବିଲିଟି ହେଇଗଲା ଏବଂ ତାକୁ ଯଦି ଆମର ଟିକେ ପ୍ରଡକ୍ସନ ରାମ୍ପ ଅପ୍ କରିକି ଯଦି ଆମେ ଦେଇପାରିଲେ, ତାହେଲେ ସେଟା ଡେଫିନେଟଲି ଭଲ ହବ। ଆଟଲିଷ୍ଟ ଭଲନରେବଲ ଗ୍ରୁପକୁ ତ ଫୋର୍ଥ ଡୋଜ ଦେଇଦବା।
ଆଜ୍ଞା, ଏବଂ ଯେଉଁମାନେ ଟୀକା ନେଇକି 6 ମାସ ବିତିଗଲାଣି, ସେମାନଙ୍କ ଭିତରେ କୁହାଯାଉଛି ଏବେ ଆଉ ଇମ୍ୟୁନିଟି ନଥିବ, ତ କେମିତି ସେମାନେ ଏହାକୁ ମୁକାବିଲା କରିବେ? ସେମାନେ କଣ ଚତୁର୍ଥ ଡୋଜକୁ ଅପେକ୍ଷା କରିବେ ନା ନାଜଲ ଭ୍ୟାକ୍ସିନ ନେଇଯିବେ ନା କଣ କରିବେ ସେମାନେ?
ଚତୁର୍ଥ ଡୋଜ ଏପର୍ଯ୍ୟନ୍ତ ଅଫିସିଆଲି ଆମର ଗଭର୍ଣ୍ଣମେଣ୍ଟ ଆପ୍ରୁଭ କରିନି। ନାଜାଲ ଭ୍ୟାକ୍ସିନ ହଉ କି ଆପଣ ଯେକୌଣସି ଅନ୍ୟ ଗୋଟେ ତ କୋଭିସିଲ୍ଡ, କୋଭାକ୍ସିନ ତ ନେବାର ଚାନ୍ସ ନାହିଁ ଚତୁର୍ଥ ଡୋଜ କି ଥାର୍ଡ ଡୋଜରେ। ବର୍ତ୍ତମାନ ଇଣ୍ଟ୍ରାନାଜାଲ ଭ୍ୟାକ୍ସିନଟା ଦବ, ନହେଲେ କର୍ବିଭ୍ୟାକ୍ସ ଯୋଉଟା ବାୟୋଲୋଜିକାଲ ଇଭାନ୍ସ ପ୍ରୋଟିନ ସବ୍ ୟୁନିଟ୍ ଭ୍ୟାକ୍ସିନଟା। ତେଣୁ ବର୍ତ୍ତମାନ ଆମକୁ ଯେମିତି ହେଲେ ରାମ୍ପ ଅପ୍ କରିବାକୁ ପଡିବ ଭ୍ୟାକ୍ସିନ ପ୍ରଡକ୍ସନ। ଗଭର୍ଣ୍ଣମେଣ୍ଟ ଗୋଟେ ଖୁବ ଶୀଘ୍ର ଡିସିସନ ନେଇକି ଫୋର୍ଥ ଡୋଜଟା ଆଟଲିଷ୍ଟ ଭଲନରେବଲ ଗ୍ରୁପ, ଯେଉଁମାନଙ୍କର ରିସ୍କ ସିଭିୟର କୋଭିଡର ସମ୍ଭାବନା ଅଧିକା, ଧରନ୍ତୁ ଯେଉଁମାନଙ୍କର ଏବଭ 60 ହେଲା, କ୍ରୋନିକ ମେଡିକାଲ କଣ୍ଡିସନ, ଡାଇବେଟିସ୍ ଅଛି, ହାର୍ଟ ରୋଗ ଅଛି, କିଡନୀ ରୋଗ ଅଛି, କିମ୍ବା ଯେଉଁମାନଙ୍କର ଇମ୍ୟୁନୋ ସପ୍ରେସିଭ କଣ୍ଡିସନ, ସେମାନଙ୍କ ପାଇଁ ତ ଫୋର୍ଥ ଡୋଜ ତ ଗଭର୍ଣ୍ଣମେଣ୍ଟ ଶୀଘ୍ର ଆପ୍ରୁଭ କରିକି ଶୀଘ୍ର କରିଦେବା କଥା। ତାପରେ ଆଇଡିଆଲି ତାଙ୍କର ସରିଲା ପରେ ଅନ୍ୟମାନଙ୍କ କଥା ଦେଖିବା, ଯଦି ଆଭେଲେବିଲିଟି ହେଲା ଭ୍ୟାକ୍ସିନ, ସିଚୁଏସନ ଦେଖି ଅନ୍ୟମାନଙ୍କ ଭ୍ୟାକ୍ସିନେସନ କଥା ଦେଖିବା ଫୋର୍ଥ ଡୋଜ ପାଇଁ।
ଓକେ, ଅନେକ ଅନେକ ଧନ୍ୟବାଦ। ଡକ୍ଟର ନିରଜ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏବଂ ସେ ଯାହା କହୁଥିଲେ ଯେ ଚୀନର ପରିସ୍ଥିତି ଅଲଗା, ସେଠାରେ ସେମାନଙ୍କର ଯୋଉ ଟୀକାକରଣ ହୋଇଛି ତାହା କାମ ଦେଇନଥିବା ମଧ୍ୟ କୁହାଯାଉଛି ଏବଂ ଚୀନକୁ ବର୍ତ୍ତମାନ ବଡ଼ କଲବଲ କରୁଛି କରୋନା ଏବଂ ତଥ୍ୟ ଲୁଚାଇବା ବି ଚୀନ ଆରମ୍ଭ କରିଦେଲାଣି। କିନ୍ତୁ ଭାରତରେ ହୁଏତ ସେଭଳି ସ୍ଥିତି ଉପୁଜି ନପାରେ, କିନ୍ତୁ ଇଏ BF.7 variant କଥା ଆମେ ଚିନ୍ତା ନକରି ଆଉ ଗୋଟେ ନୂଆ ଭ୍ୟାରିଏଣ୍ଟ କଥା ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି, କାହିଁକିନା ଯଦି ପୁଣି ଥରେ ନୂଆ ଭ୍ୟାରିଏଣ୍ଟ ଆସିବ ବା ମ୍ୟୁଟେସନ ଅଧିକ ହେବ, ତାହେଲେ ସ୍ଥିତି ହୁଏତ ବିଗିଡ଼ିପାରେ। ତାକୁ ନେଇ ସଜାଗ ରହିବାର ଆବଶ୍ୟକତା ରହିଛି।
ତ ଯେହେତୁ ଚୀନରେ କରୋନା ସଂକ୍ରମଣ ବଢୁଛି, ଲଗାତାର ଭାବରେ ବଢି ଚାଲିଛି, ଏବେ ରାଜ୍ୟରେ ମଧ୍ୟ ଆମର ତତ୍ପରତା ପ୍ରକାଶ କଲେଣି ରାଜ୍ୟ ସରକାର। କରୋନା ପରିସ୍ଥିତି ନେଇ ଆସନ୍ତାକାଲି ଅପରାହ୍ନ 4:30ରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ବିଜୟ ମହାପାତ୍ର, ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ତରଫରୁ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। କଣ ସେ କହିଛନ୍ତି ଶୁଣି ଦଉଛୁ।
ଆପଣ ଭଲ ଭାବରେ ଜାଣିଥିବେ, ଆମର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯୋଉଟାକି ଆମର ପ୍ରିପେୟାର୍ଡନେସ୍। ଯଦିଓ ବର୍ତ୍ତମାନ କିଛି ନାହିଁ, ଯଦି ବଢ଼େ ତା ପାଇଁ ପ୍ରିପେୟାର୍ଡନେସ୍। ସେଇପାଇଁ କାଲି ଖାଲି ସିଡିଏମ୍ଓ ମାନଙ୍କ ସାଙ୍ଗରେ ନୁହଁ, ସିଡିଏମ୍ଓ, ସୁପରିଟେଣ୍ଡେଣ୍ଟ, ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ମାନଙ୍କ ସାଙ୍ଗରେ, କ୍ୟାପିଟାଲ ହସ୍ପିଟାଲ, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଅଧୀକ୍ଷକଙ୍କ ସାଙ୍ଗରେ ମିଶନ ନିର୍ଦ୍ଦେଶିକାଙ୍କ ଚେୟାରମ୍ୟାନସିପ୍ରେ ଗୋଟେ ମିଟିଂ ହେଇଥିଲା, ଯୋଉ ମିଟିଂରେ ଆମର ଷ୍ଟ୍ରେସ୍ ଥିଲା ଆମେ ଆମର ପ୍ରିପେୟାର୍ଡନେସ୍କୁ ଆନାଲାଇଜ କରିବା, ଯୋଉଟା ମକ୍ ଡ୍ରିଲ୍ ବୋଲି କହନ୍ତି। ଆମେ କେତେ ଦୂର ସକ୍ଷମ ଅଛେ, ଯଦି କିଛି ଆସେ ସେଇଭଳି କେସ୍, ଆମେ ତାକୁ କ'ଣ କେମିତି କରିବା। ସଦାବେଳେ ଗୋଟେ ଜିନିଷ ଦେଖିବାକୁ ଗଲେ ଆମର ଦରକାର ହୁଏ ମ୍ୟାନ୍ ପାୱାର, ଦରକାର ହୁଏ ଇନଫ୍ରାଷ୍ଟ୍ରକ୍ଚର, ଦରକାର ହୁଏ ଲଜିଷ୍ଟିକ୍ସ। ଆମର ଯଦି ମ୍ୟାନ୍ ପାୱାର ଦେଖିବା, ମ୍ୟାନ୍ ପାୱାର ଆମର ବର୍ତ୍ତମାନ ଅଛନ୍ତି। ଆମର ଯଦି କେତେବେଳେ ଦରକାର ହୁଏ ଅଧିକା, ବର୍ତ୍ତମାନ ଯୋଉ ଅଧିକା ମ୍ୟାନ୍ ପାୱାର ରଖାହେଇଛି ତାକୁ କଣ୍ଟିନ୍ୟୁ ଆମେ କରିବୁ। ଯଦି ଅଧିକା କିଛି ଦରକାର ହୁଏ ମ୍ୟାନ୍ ପାୱାର, ଫେସିଲିଟି ମାନଙ୍କ ତରଫରୁ ସରକାର ତାକୁ ବିଚାର କରିବେ, ନମ୍ବର 1। ନମ୍ବର 2, ଆମର ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମେ ଆମର ଆଇସୋଲେସନ ବେଡ୍ କାର୍ଯ୍ୟକ୍ଷମ କରିଛୁ। ଆ ଭିତରେ ଅକ୍ସିଜେନେଟେଡ ବେଡ୍ ଆମର ବହୁତ ବେଶୀ ଅଛି। ଆମେ ତାକୁ କାର୍ଯ୍ୟକ୍ଷମ କରିଛୁ। ଆମେ ତାକୁ ଅଲଗା ସେଣ୍ଟର କରି ସେଟଅପ୍ କରିକି ରଖିବୁ, ଯେମିତିକି ଏନି ଇଭେଞ୍ଚୁଆଲିଟିକି ଆମେ ଫେସ୍ କରିପାରିବୁ।